DAV public school unit 8ରେ ପାଠ ପଢ଼େ। ମୋର JEE ଆଡ଼ଭାନ୍ସରେ ରାଙ୍କ ଆସିଛି 981।
ଯେ ଯେଉଁ ର୍ୟାଙ୍କ ଯେଉଁ ଆପଣଙ୍କର ଅଛି, ସେଥିରେ ଆପଣ ସାଟିସ୍ଫାଏ ଅଛନ୍ତି?
ମୁଁ ସାଟିସ୍ଫାଇଡ଼, ମୁଁ କହିବି ଭଲ ର୍ୟାଙ୍କଟା, ବଟ୍ ମୁଁ ଆଉ ଟିକେ ବେଟର୍ ଏକ୍ସପେକ୍ଟ କରୁଥିଲି, ଆଉ ଟିକେ ଭଲ ହେଇପାରିଥାନ୍ତା।
ତାହେଲେ କେଉଁଠି ଯିବା ପାଇଁ ଚାହିଁବେ?
ମୁଁ ଏଇ ର୍ୟାଙ୍କରୁ ମାନେ କାନପୁର ଯିବାକୁ ଚାହିଁବି। ସେଇଠି ମୁଁ ଚାହିଁବି ଇଲେକ୍ଟ୍ରିକାଲ ମାନେ ପରସ୍ୟୁ କରିବା ପାଇଁ ବ୍ରାଞ୍ଚଟା।
ଆଉ ତ ଯେହେତୁ ସେଇଟା ହଉ ସବୁଠାରୁ ଭାରତର ଶ୍ରେଷ୍ଠ, ସେଇ ଯୋଗୁଁ ସେ ଯିବା ପାଇଁ ଚେଷ୍ଟା କରୁଛନ୍ତି ନା ଆଉ କ'ଣ?
ହଁ, ମାନେ ବହୁତ ପୁରୁଣା IIT ଗୋଟେ, ତ ସେଥିରେ ସୁପର କମ୍ପ୍ୟୁଟର ବି ଅଛି, ଆପଣ ଜାଣିଥିବେ।
ତାହେଲେ ଲକ୍ଷ୍ୟ କ'ଣ ରହିବ ଆଗକୁ?
ଆଗକୁ ମୁଁ ଏଇଟା ମୋର ଇଚ୍ଛା ଥିଲା କି ସବୁବେଳେ କ'ଣଟେ ମାନେ ବେଶୀ ପଢ଼ିକି କ'ଣଟେ ଏମିତି କରିବି ଯେଉଁଥିରୁ ସମସ୍ତଙ୍କୁ ମାନେ ସେଇଟା ଲାଭ ଦେବ। ତ ମୋର ଇଚ୍ଛା କି MTech କରିବି ଡେଟା ସାଇନ୍ସରେ। ସେଇଟା ଏବେ ବହୁତ ହି ମାନେ ଇମ୍ପୋର୍ଟାଣ୍ଟ ଟପିକ୍ଟେ ଗୋଟେ ଏଇ ମଡ଼ର୍ଣ୍ଣ ୱାର୍ଲଡ଼ରେ। ତ ସେଇଟାରେ ମୁଁ ଟିକେ ବେଶୀ ପଢ଼ିକି ମାନେ ଗୋଟେ କମ୍ପାନୀ ଜଏନ୍ କରିକି କରିବାକୁ ଚାହିଁବି।
ଏଇ ଯେଉଁ ପ୍ରିପାରେସନ୍ କେମିତି କ'ଣ, କେତେ ଘଣ୍ଟା ଆପଣ କ୍ଲାସ୍ କରୁଥିଲେ, କେମିତି କ'ଣ ପଢ଼ା ହେଉଥିଲା, କେମିତି କ'ଣ ଆପଣଙ୍କର ଚାଲିଥିଲା?
ଆକାଶରେ ମାନେ ମୁଁ ୱିକେଣ୍ଡ ବ୍ୟାଚ୍ ନେଇଥିଲି, ତ ସାଟର୍ଡ଼େ ସଣ୍ଡେ ଏଇଠି ଥିଲା, ତ 6-6 ଘଣ୍ଟା ସବୁବେଳେ କ୍ଲାସ୍ ରୁହେ ଏମିତି। ତ ସେ ତା ଛଡ଼ା ମୋର ମେନ୍ ମୁଁ କହିବି ସେଲ୍ଫ ଷ୍ଟଡ଼ି, ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ମାନେ ଘରେ 4 ଘଣ୍ଟା ଏମିତି କରିକି ସେଲ୍ଫ ଷ୍ଟଡ଼ି ମୁଁ ଦିଏ ସବୁ ମାନେ, ଆଉ ମୁଁ ସବୁ ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ସମସ୍ତଙ୍କୁ ଇକ୍ୱାଲ୍ ଟାଇମ୍ ହିଁ ଦିଏ ପଢ଼ିବା ପାଇଁ, ତ ସେମିତି।
Thank you.